ସ୍ଥାନୀୟ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଗଣ ବ୍ରତୋପନୟନ ଉତ୍ସବ ଅନୁଷ୍ଠିତ। ବୌଦ୍ଧ ସହରସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଆଜି ଗଣ ବ୍ରତୋପନୟନ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଭୋର 4 ଘଣ୍ଟା ସମୟରୁ ଆରମ୍ଭ ହୋଇଯାଇଛି ବ୍ରତୋପନୟନ କାର୍ଯ୍ୟକ୍ରମ। ଇଞ୍ଜିନିୟର ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ପକ୍ଷରୁ ଜିଲ୍ଲା ବ୍ରାହ୍ମଣ ସମାଜ ସହଯୋଗରେ ଆୟୋଜିତ ଉକ୍ତ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମରେ 15 ଜଣ ନୂତନ ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ କରାଯାଉଛି। ମନ୍ଦିର ପରିସରରେ ସ୍ୱତନ୍ତ୍ର ଭାବରେ 15 ଗୋଟି ସ୍ଥାନରେ ପୁରୋହିତମାନଙ୍କ ଦ୍ୱାରା ହୋଇଥିବା ବେଦୀରେ ହୋମ ଓ ପୂଜା ସହ ଦଶକର୍ମ ଅନୁଷ୍ଠିତ ହେଉଛି। ମନ୍ଦିର ପରିସରରେ ଆଜି ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ନାଇଁ, ଚାମଚ।
ଚାରିଟା ମୋତି କାଁ କଲର ଦେଇଥିଲେ ସବୁ ଭିତରେ।
ମୋର ତ ଗୋଡ଼ ହାତ ବେଶୀ ଚଳୁଛି, ପଇସା କାଣା ହେବା?